ଆସନ୍ତାକାଲି ତାଳଚେରରେ ହେବ ଗଣେଶ ଭସାଣି ଉତ୍ସବ। ରାତି 10ଟା ସୁଦ୍ଧା ଭସାଣି ଉତ୍ସବ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗଣେଶ ଭସାଣି ଉତ୍ସବ ପାଇଁ କେନ୍ଦ୍ରୀୟ ପୂଜା କମିଟି ସଜବାଜ ହେଲେଣି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ନିୟୋଜିତ ହେବେ 2 ଜଣ SDPO ଏବଂ 23 ପ୍ଲାଟୁନ୍ ପୋଲିସ ଫୋର୍ସ। ସବୁ ବର୍ଷ ପରି ଗଣେଶଙ୍କ ଆଜ୍ଞା ଲଡୁ ନିଲାମ ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ତେବେ ଯେଉଁ କମିଟି ବିଶୃଙ୍ଖଳା ଆଚରଣ କରିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଗଣେଶ ପୂଜା ବିଶେଷ କରି କୋଭିଡ଼ ପାଇଁ ବନ୍ଦ ଥିଲା। ବର୍ତ୍ତମାନ ଯାହା ହେଇଛି, ଲାଇଟ୍ ଡେକୋରେଟ୍, ମୂର୍ତ୍ତି ସାଜସଜା ସବୁଥିରେ ଏକଦମ ଓକେ। ଆଉ ପାଗ ବି ବହୁତ ଏଥର ଭଲ ରହିଛି, ଆଗକୁ ବି ଭଲ ରହିବ ଏଥର। କିନ୍ତୁ ତାଳଚେର ପବ୍ଲିକ ପୁରା ବହୁତ ଖୁସି ଅଛନ୍ତି।
2 ବର୍ଷ ପରେ ଆମେ ପୂଜା ଆରମ୍ଭ କରିଛୁ, କୋଭିଡ଼ ପାଇଁ ବନ୍ଦ ଥିଲା। ସମସ୍ତେ ଉତ୍ସବ ଉପଭୋଗ କରୁଛନ୍ତି ପୂଜା। ଆଉ ମୁଁ ଭାବୁଛି ଯେ ଯେଉଁ ପ୍ରକାର ଜନସମାଗମ ଆପଣ ଦେଖୁଛନ୍ତି, ଆଶା କରନ୍ତୁ ବହୁତ ଲୋକ ହେଉଛନ୍ତି। ପୂଜା ଆମର ବହୁତ ଭଲ ହେଇଛି ବୋଲି ଆମେ ଅନୁଭବ କରୁଛୁ।
2 ଇୟର୍ସ ହେଲାଣି ବହୁତ ମିସ୍ କରୁଥିଲୁ ଏଇ ଜିନିଷଟାକୁ। ଆଜି 2 ବର୍ଷ ପରେ ଆସିଲୁ ବୁଲିବା ପାଇଁ, ତ ବହୁତ ଏକ୍ସାଇଟେଡ଼ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଆମେ ସବୁ ମାର୍କେଟ ବୁଲିକି ଦେଖି ସାରିଲୁଣି। ବହୁତ ସୁନ୍ଦର ମେଢ଼ ହେଇଛି ଆଉ ବହୁତ ସୁନ୍ଦର ସଜା ହେଇଛି। ବହୁତ ଖୁସି ଲାଗୁଛି ଆଉ ବହୁତ ମଜା ବି ଲାଗୁଛି।
ବିସର୍ଜନ ପାଇଁ ରାତି 10 ଭିତରେ ଆମେ ଯେମିତି ସାରିବା, ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ଟିକେ ଶୀଘ୍ର ଯାଇକରି ରାତି 10 ପୂର୍ବରୁ ଯେମିତି ସରିବ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ତ ସବୁ ଟୋଟାଲ ଫୋର୍ସ ତ ୟୁଜ୍ ହେବେ ନା ଆଜ୍ଞା। ସବୁ ଯେତେବେଳେ ଇଏ ହେଇଯାଇଥିବ, ୱାଇଣ୍ଡ ଅପ୍ ହେଇଯାଇଥିବେ, ସବୁ ଫୋର୍ସ ଗୁଡ଼ା ସେଠି ୟୁଜ୍ ହେବ।